ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ। ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା ସ୍ୱାଗତ କରୁଛି ଆପଣମାନଙ୍କୁ ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟକୁ। ଜ୍ଞାନଗଙ୍ଗାର ଆଜିର ଅଧ୍ୟାୟର ବିଷୟବସ୍ତୁ ହେଲା ପରମାତ୍ମା ଦର୍ଶନ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଭଉଣୀ, ଆମେ ତ ଗତ ଅଧ୍ୟାୟମାନଙ୍କରେ ମଧ୍ୟ ଆଲୋଚନା କରିଛନ୍ତି ପରମାତ୍ମାଙ୍କ ବିଷୟରେ, ପରମାତ୍ମାଙ୍କର ପ୍ରତୀକାତ୍ମକ ସ୍ୱରୂପ ବିଷୟରେ, ଯାହାକି ଆମେ ଆଲୋଚନା କରିଥିଲେ ବ୍ରହ୍ମା ଏବଂ ବିଷ୍ଣୁ ଏବଂ ଶିବଙ୍କ ଉପରେ ଆମେ ଆଲୋଚନା କରିଥିଲେ। ତାପରେ ଶିବ ଶଙ୍କରଙ୍କ ଭିତରେ କ'ଣ ପାର୍ଥକ୍ୟ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେବେ ଶଙ୍କରଙ୍କର ଯେଉଁ ସବୁ ପ୍ରତୀକାତ୍ମକ ସ୍ୱରୂପ ଆମକୁ ଦେଖେଇ ଦିଆଯାଇଛି, ଦର୍ଶାଯାଇଛି, ସେ ସମ୍ପର୍କରେ ଆମକୁ ଆଲୋଚନା କରୁଥିଲେ ଆପଣ ଯେ ଆମେ ତାଙ୍କର ପ୍ରତ୍ୟେକ ପ୍ରତୀକାତ୍ମକ ସ୍ୱରୂପ ବିଷୟରେ ଆମେ ଆଲୋଚନା କଲା ପରେ ଆମେ ତ୍ରିଶୂଳ ପାଖକୁ ଆସିବା। ତ୍ରିଶୂଳ ସେ କାହିଁକି ହାତରେ ଧାରଣ କରିଥାନ୍ତି?
ତପସ୍ୱୀର ହାତରେ ସେ ବିନାଶକାରୀ ଅସ୍ତ୍ର ତ୍ରିଶୂଳ। ତ୍ରିଶୂଳ ହେଲା ତାରି ପ୍ରତୀକ। ସଂସାରର ବିନାଶର ଆଧାର ହେଲା ତ୍ରିଶୂଳ। ସେ ହେଲା ତପସ୍ୱୀର ସଂସ୍କାରର ପରିବର୍ତ୍ତନ ଆଧାରରେ ସଂସାରର ପରିବର୍ତ୍ତନ ସମ୍ଭବ ହୋଇପାରୁଛି। ତେଣୁ ଯେତେବେଳେ ନୂଆ ସୃଷ୍ଟିର ସ୍ଥାପନା ସମ୍ଭବ, ଯେତେବେଳେ ନୂଆ ସୃଷ୍ଟିର ସ୍ଥାପନାର କର୍ତ୍ତବ୍ୟ ଚାଲିଛି, ପୁରୁଣା ସୃଷ୍ଟିର ବିନାଶର କର୍ତ୍ତବ୍ୟ ମଧ୍ୟ ଚାଲିଛି। କ'ଣ? ପୁରୁଣା ସୃଷ୍ଟିର ପରିବର୍ତ୍ତନର ତିନୋଟି ମୁଖ୍ୟ ଆଧାର: ଗୃହଯୁଦ୍ଧ, ପରମାଣୁ ଯୁଦ୍ଧ ଏବଂ ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ ଅସ୍ତ୍ରମାନଙ୍କର ପ୍ରୟୋଗ ଆମେ ସମସ୍ତେ ଅଳ୍ପେ ବହୁତେ ଅନୁଭବ କରୁଛେ। ଆଜି ମନୁଷ୍ୟ ଆତ୍ମାର ପ୍ରବୃତ୍ତିର ପରିବର୍ତ୍ତନର ସହ ଏ ପ୍ରକୃତିର ପରିବର୍ତ୍ତନ ସମ୍ଭବ ହୋଇପାରୁଛି। ତେଣୁ ଶଙ୍କର ଯାହାଙ୍କୁ ଆମେ ଚର୍ଚ୍ଚା କଲେ କି ପରମାତ୍ମା ଶିବ ଏବଂ ଶଙ୍କର ଏ ଦୁହେଁ ଏକ ନୁହନ୍ତି, କିନ୍ତୁ ଆମେ ଭକ୍ତିରେ ଉଭୟଙ୍କୁ ଏକ ବୋଲି ଶିବ ମନ୍ଦିରରେ ଶଙ୍କରଙ୍କର ସ୍ଥାପନା ହେଇଛି। ଶଙ୍କରଙ୍କୁ ଶିବ କୁହନ୍ତି, ଶିବଙ୍କୁ ଶଙ୍କର କୁହନ୍ତି ନାହିଁ,
କିନ୍ତୁ ଆମେ ତ ମନ୍ଦିର ମାନଙ୍କରେ ସାଧାରଣତଃ ଶିବଲିଙ୍ଗକୁ ପୂଜା କରିଥାଉ।
କରିଥାନ୍ତି। ତେଣୁ ଇଏ ସ୍ୱାଭାବିକ। ପରମାତ୍ମା ଶିବ ଯିଏ ନିରାକାର, ଯାହାଙ୍କୁ ଆମ ହୃଦୟର ଭକ୍ତିକୁ ଜ୍ଞାପନ କରିବା ପାଇଁ, ଯାହାଙ୍କୁ ଆମ ହୃଦୟର ଶ୍ରଦ୍ଧାକୁ ବ୍ୟକ୍ତ କରିବା ପାଇଁ ଆମେ ଦେହ ଅଭିମାନୀ ମନୁଷ୍ୟ ଦେହର ବସ୍ତ୍ରକୁ ଧାରଣ କରିଛେ ଏବଂ ଦେହ ଅଭିମାନରେ ଅନ୍ଧ ହେଇ ସେଇ ଭାବନାକୁ ବ୍ୟକ୍ତ କରିବା ପାଇଁ ଗୋଟିଏ ଆକାର ତ ଚାହୁଁଛେ ଏବଂ ସେ ଆକାରକୁ ଆମେ ଆଧାର ଦେଇଛେ ଗୋଲାକାର ବା ନିରାକାରଙ୍କର, ଯାହାକି ଶିବ ପୁରାଣରେ ବର୍ଣ୍ଣିତ ଅଛି ଜ୍ୟୋତିର୍ଲିଙ୍ଗମ। ଲିଙ୍ଗମ ଅର୍ଥାତ୍ ଆକୃତି। ତେଣୁ ଜ୍ୟୋତିର ଆକୃତି କ୍ରମଶଃ ଆମର ଦେହ ଅଭିମାନର ବୃଦ୍ଧି ସହ ଆମେ ସେ ଆକୃତିକୁ ଧୀରେ ଧୀରେ ବୃଦ୍ଧି କରି ଆମ ହୃଦୟର ଭାବନାକୁ ବ୍ୟକ୍ତ କରି ଆସିଛେ। କିନ୍ତୁ ଶିବକୁ ପୂଜା କରିବାର ବି ଅନେକ ସ୍ଥାନରେ ଶଙ୍କର ଯାହାଙ୍କ ଉପରେ ତପସ୍ୟା କରୁଛନ୍ତି, ଯାହାଙ୍କଠାରେ ତାଙ୍କ ଏକାଗ୍ରତା ରହିଛି, ସିଏ ହେଲେ ଶିବ। ତେଣୁ ଶିବ ପରମ ପିତା, ପରମାତ୍ମା, ତାଙ୍କର ଜଣେ ମାତ୍ର ସନ୍ତାନ ଶଙ୍କର ରୂପରେ ଦେଖେଇ ଦିଆଯାଇଛି, ଯାହାଙ୍କ ଆଧାରରେ ପରମାତ୍ମା ଗୋଟିଏ କର୍ତ୍ତବ୍ୟ କରୁଛନ୍ତି, ବିନାଶର କର୍ତ୍ତବ୍ୟ କରୁଛନ୍ତି। ତେଣୁ ଶଙ୍କର ଜଣେ ତପସ୍ୱୀ ଯୋଗୀ, ଆଉ ଶିବ ଯୋଗେଶ୍ୱର, ଯିଏକି ଈଶ୍ୱର, ଯାହାଙ୍କ ପାଖରେ ସମସ୍ତ ଶକ୍ତିର ଆଧାର, ଯିଏ ସର୍ବଶକ୍ତିର ସ୍ରୋତ। ତେଣୁ ତପସ୍ୱୀ ସ୍ୱରୂପରେ ଦେଖେଇ ଦିଆଯାଇଛି ଯେ ଶଙ୍କରଙ୍କୁ ସେ ଶ୍ମଶାନରେ ରହିଛନ୍ତି।
ଠିକ୍ ଅଛି, ସେ ସମ୍ପର୍କରେ ଆଗକୁ ମଧ୍ୟ ଆମେ ବହୁତ କିଛି ଜାଣିବା, ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ସୁନ୍ଦର ଗୀତଟି।
ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ସାଜିଛି ମୌନାବତୀ। ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ସାଜିଛି ମୌନାବତୀ। ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି। ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ଅଖିଳ ବ୍ରହ୍ମାଣ୍ଡ ପତି। ଜ୍ୟୋତି ବିନ୍ଦୁ ରୂପ ଧରି, ଜ୍ୟୋତି ବିନ୍ଦୁ ରୂପ ଧରି ଶାନ୍ତି ଧାମରେ ଶ୍ରୀହରି। ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ଅଖିଳ ବ୍ରହ୍ମାଣ୍ଡ ପତି। ଓଲଟ ବୃକ୍ଷରେ ବସି ଖେଳାଏ ଲୋଟଣି ପାରା, ଭଲ ମନ୍ଦ ଜ୍ଞାନେ ପାରା ଉଡୁଛି ସଂସାର ସାରା। ଓଲଟ ବୃକ୍ଷରେ ବସି ଖେଳାଏ ଲୋଟଣି ପାରା, ଭଲ ମନ୍ଦ ଜ୍ଞାନେ ପାରା ଉଡୁଛି ସଂସାର ସାରା। ବେଳ ସରିଲେ ତଉଲେ ଧରି ଧରମ ନିକିତି, ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି।
ଦୁଆର। ଶିବ ଜ୍ଞାନ ସଞ୍ଚିଥିଲେ, ଶିବ ଜ୍ଞାନ ସଞ୍ଚିଥିଲେ ଦିଏ ଜୀବନ ମୁକତି। ଅଖିଳ ବ୍ରହ୍ମାଣ୍ଡପତି, ଅଖିଳ ବ୍ରହ୍ମାଣ୍ଡପତି ସାଜିଛି ମୌନାବତୀ, ସାଜିଛି ମୌନାବତୀ, ସାଜିଛି ମୌନାବତୀ ଅଖିଳ ବ୍ରହ୍ମାଣ୍ଡ ପତି, ସାଜିଛି ମୌନାବତୀ ଅଖିଳ ବ୍ରହ୍ମାଣ୍ଡ ପତି। ଜ୍ୟୋତି ବିନ୍ଦୁ ରୂପ ଧରି, ଜ୍ୟୋତି ବିନ୍ଦୁ ରୂପ ଧରି ଶାନ୍ତି ଧାମରେ ଶ୍ରୀହରି ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ ଅଖିଳ ବ୍ରହ୍ମାଣ୍ଡ ପତି ସାଜିଛି ମୌନାବତୀ, ସାଜିଛି ମୌନାବତୀ ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ପତି।
ଏ ସୁନ୍ଦର ଗୀତଟି ପରେ ପୁଣି ଥରେ ଫେରି ଆସିବା ଆମର ଏଇ ସୁନ୍ଦର ଆଲୋଚନା ପାଖକୁ, ଭଉଣୀଙ୍କ ପାଖକୁ। ତ ଭଉଣୀ ଯାହା କହୁଥିଲେ ଯେ ଶିବଙ୍କୁ ଦେଖେଇ ଦିଆଯାଇଛି, ଯେ ଶଙ୍କରଙ୍କୁ ଦେଖେଇ ଦିଆଯାଇଛି ଯେ ସେ ଶ୍ମଶାନରେ ରହିଥାନ୍ତି, ଏହାର କାରଣ କ'ଣ, ଏହାର ଅର୍ଥ କ'ଣ?
ଆଜିର ସଂସାରରେ ଆମେ ଦେଖନ୍ତି ବିଜ୍ଞାନ ଅନେକ ଅଗ୍ରଗତି କରିଛି, ସଂସାର ତାର ଉନ୍ନତିର ସମସ୍ତ ଶିଖରରେ ପହଞ୍ଚି ଯାଇଛି। ତା ସତ୍ତ୍ୱେ ଆଜି କିଛି ଗୋଟେ ଘୋର ଅଭାବ ପ୍ରତ୍ୟେକ ମନୁଷ୍ୟ ଅନୁଭବ କରୁଛି। ତେଣୁ ଯେତେବେଳେ ପରମାତ୍ମାଙ୍କର ପରିଚୟ ତପସ୍ୱୀକୁ, ଅର୍ଥାତ୍ ଆମ ଭଳି ସାଧାରଣ ମଣିଷକୁ ଏ ସମାଜରେ ପ୍ରାପ୍ତ ହୁଏ, ଏ ସମାଜରେ ରହି ସୁଦ୍ଧା ସେ ପରମାତ୍ମା ପ୍ରଦତ୍ତ ଜ୍ଞାନ ଆଧାରରେ, ପରମାତ୍ମା ସାନ୍ନିଧ୍ୟର ଆଧାରରେ ସିଏ ଯେଉଁ ଆନ୍ତରିକ ସୁଖକୁ ଅନୁଭବ କରେ, ତାପରେ ମନେ ହୁଏ ଏ ସଂସାର ମୃତପ୍ରାୟ। ଏ ସଂସାରରେ ପ୍ରତ୍ୟେକ ବଞ୍ଚିଛନ୍ତି, ପ୍ରତ୍ୟେକ ଜୀବନଯାତ୍ରାରେ ଆଗେଇ ଯାଉଛନ୍ତି, କିନ୍ତୁ ନିଜ ପରିଚୟ ଠାରୁ, ନିଜଠାରୁ ଦୂରେଇ ଯାଇଛନ୍ତି। ତେଣୁ ଏ ସଂସାର ଆଜି ତାର ବାସ୍ତବିକତା ଠାରୁ ବହୁତ ଦୂରେଇ ଯାଇଛି। ତେଣୁ ଏ ସଂସାରରେ ରହିକି ସୁଦ୍ଧା ତପସ୍ୱୀ ଏ ସଂସାରରୁ, ଏ ଜୀବନରୁ ମୃତ୍ୟୁ ବରଣ କରେ ଏବଂ ପରମାତ୍ମାଙ୍କ କୋଳରେ ଏକ ନୂଆ ଜନ୍ମର ଅନୁଭବ କରେ। ତେଣୁ ଶଙ୍କରଙ୍କୁ ଦେଖାଇ ଦିଆଯାଇଛି କି ଏ ସଂସାରରୁ ସେ ମୃତ, ଏ ସଂସାରରୁ ତାଙ୍କର ଯେପରି ବୈରାଗ୍ୟ ଆସିଯାଇଛି। ତେଣୁ ସେ କେବଳ ଶଙ୍କର ନୁହନ୍ତି, ପରମାତ୍ମାଙ୍କ ସାନ୍ନିଧ୍ୟରେ ଆସୁଥିବା ସମସ୍ତ ତପସ୍ୱୀଙ୍କର ଏଇ ବୈରାଗ୍ୟ ଆଧାରରେ ହିଁ ଏ ସଂସାରରେ ରହି ମଧ୍ୟ ଏ ସଂସାରରୁ ପଦ୍ମଫୁଲ ଭଳି ପଙ୍କରୁ ଜାତ ହେଇ ପବିତ୍ର ରହିବାର ସାମର୍ଥ୍ୟକୁ ଧାରଣ କରିପାରିବ। ତେଣୁ ଶିବ ଏବଂ ଶଙ୍କର ଉଭୟଙ୍କୁ କାଳକ୍ରମେ ଭକ୍ତିରେ ନିରାକାର ପରମାତ୍ମାଙ୍କ ପ୍ରତୀକରେ ଆମେ ଶିବଲିଙ୍ଗ ସ୍ଥାପନ କରିଦେଇଥାନ୍ତି, କିନ୍ତୁ ଆମେ ସ୍ପଷ୍ଟ ହେଇପାରିଲେ କି ପରମାତ୍ମା ତାଙ୍କର ତିନୋଟି ମୁଖ୍ୟ କର୍ତ୍ତବ୍ୟ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଦ୍ୱାରା କରେଇଥାନ୍ତି।
ବିଷ୍ଣୁ ଏବଂ ଶଙ୍କରଙ୍କୁ। ହଁ,
ଆଉ ସେ କର୍ତ୍ତବ୍ୟ କେବଳ ସେ ତିନିଏ ନୁହଁ, ତାଙ୍କରି କର୍ତ୍ତବ୍ୟ ସ୍ୱାଭାବିକ ଭାବରେ ପ୍ରତ୍ୟେକ ମନୁଷ୍ୟଙ୍କ ପାଖକୁ ଆସିପାରିଛି। ତପସ୍ୱୀ ଭାବରେ ବ୍ରହ୍ମାର ସଂସ୍କାର ଅର୍ଥାତ୍ ଦିବ୍ୟ ଗୁଣର।
ଠିକ୍ ଅଛି, ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଦର୍ଶକ ବନ୍ଧୁ ସମୟ ହେଇଛି ଗୋଟେ ଦେଖିନେବା ଗୋଟିଏ ଗୀତ ଏଠି।
ପରମ ପିତା, ଅଖଣ୍ଡ ଶାନ୍ତି ସାଗର ଏ ଭାଗ୍ୟ ବିଧାତା। ତୁମେ ହିଁ ଜାଣିଛ ପ୍ରଭୁ କରମର ଗତି, କର୍ମ ଫଳ ଆଧାରରେ ଦିଅ ସଦଗତି। ତୁମେ ପ୍ରେମ ସାଗର ଯେ ସର୍ବସୁଖ ଦାତା, ତୁମେ ହିଁ ଦୁଃଖ ହରତା, ତୁମେ ସୁଖ କର୍ତ୍ତା। ତୁମେ ହିଁ ଜ୍ଞାନ ସାଗର ଗୁଣର ଭଣ୍ଡାର, ଦିବ୍ୟ ଦୃଷ୍ଟି ଦିବ୍ୟ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ତୁମେ ହିଁ ଶିବ, ତୁମେ ଯେ ଜ୍ୟୋତି ନିରାକାର, ତୁମେ ହିଁ ବୀଜ ରୂପେ ଯେ ମାନବ ବୃକ୍ଷର। ତୁମେ ହିଁ ପତିତଙ୍କୁ ଯେ କରାଅ ପାବନ, ବିଶ୍ୱଜନ ସେବାରେ ମୋ ରହିଥାଉ ମନ, ବିଶ୍ୱଜନ ସେବାରେ ମୋ ରହିଥାଉ ମନ, ବିଶ୍ୱଜନ ସେବାରେ ମୋ ରହିଥାଉ ମନ।
ଦର୍ଶକ ବନ୍ଧୁ, ଦେଖିଲେ ନା ଗୀତଟି ନିଶ୍ଚୟ ଭଲ ଲାଗିଥିବ। ବର୍ତ୍ତମାନ ଫେରି ଆସିବା ଆମ ଆଲୋଚନାକୁ। ତେବେ ଭଉଣୀ, ଯାହାକି ଆମେ ଜାଣିଲେ ଯେ ପରମାତ୍ମା ଏଇମାନଙ୍କ ଦାୟିତ୍ୱରେ ଯାହା ଯାହା କରେଇଛନ୍ତି, ଯାହା ଯାହା କରୁଛନ୍ତି, ଆମେ ବି ଜାଣିଛନ୍ତି ଯେ ବ୍ରହ୍ମା କିଏ, ବିଷ୍ଣୁ କିଏ ଏବଂ ଶଙ୍କର କିଏ ଆମେ ଜାଣିଲେ, ଶିବ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିଲେ। ତେବେ ଏଇ ସବୁ ଯାହାଙ୍କ ଦ୍ୱାରା ହେଉଛି ବା ଯିଏ କରୁଛନ୍ତି ପରମାତ୍ମା, ସେ ପରମାତ୍ମା ସେ କ'ଣ କେବେ ଆସନ୍ତି ଏ ସୃଷ୍ଟିକୁ ନା ଆସନ୍ତିନି?
ସେ ସୃଷ୍ଟିକୁ ଆସିଥିବାରୁ ହିଁ ସିଏ ଏ ସୃଷ୍ଟିକୁ ଆସିକରି ଆମ ଭଳି ସମସ୍ତ ସାଧାରଣ ମନୁଷ୍ୟମାନେ, ଆମେମାନେ ଯେଉଁମାନେ କି ସଂସାରର ଖେଳରେ ସମ୍ପୂର୍ଣ୍ଣ ଲିପ୍ତ ହେଇଯାଇଛେ, ସେଇମାନଙ୍କୁ ଏକ ସାଧାରଣ ଶରୀର, ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଆଧାରରେ ଏ ଆମର ପରିଚୟକୁ ବ୍ୟକ୍ତ କରିଛନ୍ତି। ସେ ଆସନ୍ତି କେତେବେଳେ? ଯେତେବେଳେ ଏ ସଂସାର ସମ୍ପୂର୍ଣ୍ଣ ଅଜ୍ଞାନତାର ଶିକାର ହେଇଯାଇଛି, ସେଇ ସମୟରେ ଆସି ଆଉ ସମ୍ପୂର୍ଣ୍ଣ ଅଜ୍ଞାନତାର ଶିକାର ହେବା ଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ଦେହ ଅଭିମାନୀ ହେଇଯାଇଛି, ଦୁଃଖ ଅଶାନ୍ତିର ଅନୁଭବ କରୁଛି। ତେଣୁ ସ୍ୱାଭାବିକ ଏ ସୃଷ୍ଟିର ସ୍ରଷ୍ଟା ପରମପିତା ପରମାତ୍ମା ଯେତେବେଳେ ତାଙ୍କର ସମସ୍ତ ସନ୍ତାନ ଦୁଃଖୀ ହେଇଯାଇଛନ୍ତି, ତାଙ୍କ ନିଜ ସ୍ୱରୂପରୁ ଦୂରେଇ ଯାଇଛନ୍ତି, ନିଜ ଘରୁ ବାଟବଣା ହେଇଯାଇଛନ୍ତି, ନିଜ ପିତାର ସାନ୍ନିଧ୍ୟକୁ ଅନୁଭବ କରିପାରୁନାହାନ୍ତି, ସେ ସ୍ୱୟଂ ଆସି ଅତି ସାଧାରଣ ଭାବରେ, ଅତି ସରଳ ଭାବରେ ବ୍ରହ୍ମା ଶରୀର ମାଧ୍ୟମରେ ଆମକୁ ଆମ ପରିଚୟ ବ୍ୟକ୍ତ କରାଉଛନ୍ତି। ତା ସହିତ ପରମାତ୍ମାଙ୍କ ସହ ଆମ ସମ୍ବନ୍ଧକୁ ଅନୁଭବ କରିବା ପାଇଁ ସାମର୍ଥ୍ୟକୁ ଧାରଣ କରାଉଛନ୍ତି। ଏଇ ସମ୍ବନ୍ଧକୁ ଅନୁଭବ କରିବାରେ ଆମକୁ ପ୍ରଥମେ ଦରକାର ହେଲା ପରିଚୟ, ଦ୍ୱିତୀୟରେ ତାଙ୍କ ସହିତ ଆମ ସମ୍ବନ୍ଧ କ'ଣ, ସେ ଆମର କିଏ କି? ତେଣୁ ସର୍ବ ସମ୍ବନ୍ଧରେ ସେ ଆମର ମା, ସେ ଆମ ବାପା, ସେ ଆମର ଭାଇ, ସେ ଆମର ସଖା, ସେ ଆମର ସ୍ୱାମୀ, ସେ ଆମର ସନ୍ତାନ, ସେ ଶିକ୍ଷକ, ସତଗୁରୁ, ସର୍ବ ସମ୍ବନ୍ଧରେ ପରମାତ୍ମାଙ୍କୁ ଅନୁଭବ କରିପାରିବା। ତୃତୀୟରେ ହୃଦୟର ପ୍ରେମ ଆଧାରରେ ପରମାତ୍ମା ଅନୁଭୂତି ସ୍ୱାଭାବିକ ହେଇପାରିବ। ଯଦି ପରମାତ୍ମା ମୋର ମା ସର୍ବ ସମ୍ବନ୍ଧ ଆଧାରରେ ଆମ ହୃଦୟର ପ୍ରେମ ପରମାତ୍ମାଙ୍କର ନିକଟତର କରେଇ ପାରିବ। ଚତୁର୍ଥରେ ପ୍ରାପ୍ତି, ଆମକୁ ଭଗବାନଙ୍କ ଠାରୁ, ପରମାତ୍ମାଙ୍କ ଠାରୁ।
ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା ଯେ ମାନେ ଗୋଟେ ଗୀତ ଦେଖିନେବା, ତାପରେ ଆମେ ଜାଣିବା ଯେ ଆମକୁ ପରମାତ୍ମାଙ୍କ ଠାରୁ କ'ଣ ପ୍ରାପ୍ତି ହେଇଥାଏ। ଦର୍ଶକ ବନ୍ଧୁ, ଏଇଠି ଦେଖିନେବା ଗୋଟିଏ ଗୀତ।
ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର। ଜନ୍ମ ଜନ୍ମାନ୍ତର ପାଇଁ ଅତି ଆପଣାର, ରାଜଯୋଗ ବଳେ କରି ସୁମରଣ, ରାଜଯୋଗ ବଳେ କରି ସୁମରଣ। ସଂସାରୁ ହୋଇବି ପାର। ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର। ମାୟା ମରିଚିକା ଧନ ଜନ ମୋହ କାମନାକୁ କରି ଦୂର, ଜୀବନ ମୁକ୍ତିର ପଥରେ ଚାଲିବି ହୋଇ ମୁହିଁ ଅସୁମାର। ନୀତି ସୁପ୍ରଭାତେ ମୁରଲି ଶୁଣିବି, ନୀତି ସୁପ୍ରଭାତେ ମୁରଲି ଶୁଣିବି, ଯାଇ ଶିବ ବାବା ଘର। ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର। ଜୀବନ ଜୀବିକା ସବୁ ହଜି ଯିବ, ଆତ୍ମା ମୋର ଚିରଞ୍ଜୀବୀ। ବାବା ଜ୍ଞାନ ବଳେ କରି ସତ୍ୟ କର୍ମ ଜୀବନକୁ ବିତାଇବି। କମଳ କୁସୁମ ପରି ବିକଶିବି, କମଳ କୁସୁମ ପରି ବିକଶିବି, ପାପ ପଙ୍କୁ ହୋଇପାର। ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର। ଜନ୍ମ ଜନ୍ମାନ୍ତର ପାଇଁ ଅତି ଆପଣାର, ରାଜଯୋଗ ବଳେ କରି ସୁମରଣ, ରାଜଯୋଗ ବଳେ କରି ସୁମରଣ।
ହୋଇବି ପାର। ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର, ଶିବ ବାବା ମୋର।
ଦେଖିଲେ ନା ଏ ଗୀତଟି ଦର୍ଶକ ବନ୍ଧୁ, ଭଲ ଲାଗିଥିବ ନିଶ୍ଚୟ। ଫେରିଆସିବା ଆମ ଆଲୋଚନାକୁ। ଭଉଣୀ, ଯେଉଁ ପ୍ରାପ୍ତି ସମ୍ପର୍କରେ ଆପଣ ଯାହା କହୁଥିଲେ ସେ ବିଷୟରେ ଆଉଥରେ କୁହନ୍ତୁ।
ଇଏ ହେଉଛି ଆମକୁ ବିଶ୍ଳେଷଣ କରିବାର ଅବସର, ଆତ୍ମବିଶ୍ଳେଷଣ କରିବାର ଅବସର। ଆମେ ନିଜକୁ ପ୍ରଶ୍ନ ପଚାରିବା, ଭଗବାନଙ୍କ ଠାରୁ ଆମକୁ କିଛି ମିଳିଛି? ଯାହାଠାରୁ କିଛି ମିଳିଥାଏ ସ୍ୱାଭାବିକ ସେ ଆମର ମନେ ପଡ଼ନ୍ତି। ତେଣୁ ଭଗବାନଙ୍କ ଠାରୁ ଆମକୁ କ'ଣ ମିଳିଛି ଆମେ ଯଦି ଟିକିଏ ଚିନ୍ତା କରିବା, ଯେଉଁ ଶରୀରକୁ ଆମେ ଧାରଣ କରିଛେ, ଯେଉଁ ଶରୀରକୁ ଯଦି ଆମେ ତାର କଷ୍ଟ ଆକଳନ କରିବା, ଇଏ କେତେ ମୂଲ୍ୟବାନ, କେତେ ସଫିଷ୍ଟିକେଟେଡ଼ ଯନ୍ତ୍ରକୁ ପରମାତ୍ମା ଭଳି ଜଣେ କାରିଗର ଆମକୁ କେତେ ବିନା ମୂଲ୍ୟରେ ଆମକୁ ଦାନ କରିଛନ୍ତି। ତେଣୁ ଏଇଭଳି ସୁନ୍ଦର ଶରୀର, ଏଡ଼େ ସୁନ୍ଦର ପ୍ରକୃତି, ତା ଛଡ଼ା ଅନେକ କିଛି, ଯଦି ସେ ପ୍ରାପ୍ତିକୁ ବି ଆମ ହୃଦୟରେ ଆମେ ଚିନ୍ତନ କରିବା, ସ୍ୱାଭାବିକ ପରମାତ୍ମା ପ୍ରେମରେ ଆମ ହୃଦୟ ଗଦଗଦ ହେବ। ତେଣୁ ପରମାତ୍ମା ପ୍ରେମର ହୃଦୟ ସ୍ୱାଭାବିକ ପରମାତ୍ମା ସାନ୍ନିଧ୍ୟର ଅନୁଭବ କରାଇ ପାରିବ।
ଠିକ୍ ଅଛି, ବହୁତ ସୁନ୍ଦର ଆଲୋଚନାଟି ଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଏଇଭଳି ଆଲୋଚନା ସହିତ ଫେରିବା ଆଗାମୀ ଅଧ୍ୟାୟରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।